ଗୋଟେ ଭିଡ଼ିଓ କିଛି ଦିନ ହେଲାନି ଆମର।
ହଁ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ଇଏ ହେଉଛନ୍ତି ରାନୀ ବ୍ଲଗର। ତାଙ୍କ ଭିଡ଼ିଓ ଯେଉଁ ଭାଇରାଲ ହେଉଛି, ଏଇ ଭିଡ଼ିଓ ଏମିତି କ'ଣ ହେଲା ହେଇଗଲା, ଏ ଭିଡ଼ିଓକୁ ନେଇକି ରାନୀ କ'ଣ କହିଛନ୍ତି, ଚାଲନ୍ତୁ ଜାଣିବା। ଏ ଭିଡ଼ିଓ ସତ କି ମିଛ, ଆପଣମାନେ ଭିଡ଼ିଓରେ ଲାଷ୍ଟ ଯାଏଁ ରୁହନ୍ତୁ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଜାଣିପାରିବେ। ଆଉ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ହଁ ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ୟୁଟ୍ୟୁବର ରାନୀ। ଆପଣମାନେ ଆଙ୍କୁ ତ ଚିହ୍ନିଥିବେ ଆଉ ବହୁତ ସାରା ଭଲ ପାଇବା ବି ଦେଇଛନ୍ତି। ଇଏ ଆଙ୍କ ନିଜ ଭିଡ଼ିଓ ଭାଇରାଲ ହେଉଥିବା ଭିଡ଼ିଓକୁ ଦେଖି କ'ଣ ଭିଡ଼ିଓ ବନେଇଛନ୍ତି ଆଉ କ'ଣ କହିଛନ୍ତି, ଆପଣମାନେ ଶୁଣନ୍ତୁ। ଆଉ ଭିଡ଼ିଓକୁ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରାନୀ କହିଛନ୍ତି ଯେ ଇଏ ହେଉଛି ସମ୍ପୂର୍ଣ୍ଣ ମିଥ୍ୟା କଥା। ଆଉ ସେ ଭିଡ଼ିଓରେ କହିଛନ୍ତି ଯେ, ଭାଇରାଲ ହେଉଥିବା ଭିଡ଼ିଓରେ କହିଛନ୍ତି ଯେ +2 ରେଜଲ୍ଟ ଶୁଣି ରାନୀ କୁଆଡ଼େ ଆତ୍ମହତ୍ୟା କରିଦେଲେ। ଇଏ ହେଉଛି ସମ୍ପୂର୍ଣ୍ଣ ମିଛ କଥା ବୋଲି ରାନୀ ନିଜେ କହିଛନ୍ତି। ଆଉ କହିଛନ୍ତି ଯେ ମୁଁ +2 ରେଜଲ୍ଟ ଶୁଣି ଖୁସି ହୋଇଲି, ମୁଁ ରେଜଲ୍ଟ ସାର୍ଟିଫିକେଟ୍ ବି ଆଣିଲି ଆଉ ବହୁତ ଖୁସି ଅଛି। ଇଏ ମିଛ ଭିଡ଼ିଓ ବନଉଛନ୍ତି, ଇଏ ମିଛ କଥା, ମୁଁ ବହୁତ ଖୁସି ଅଛି। ରାନୀ କ'ଣ କହିଛନ୍ତି, ଚାଲନ୍ତୁ ଆପଣମାନେ ନିଜ ଆଖିରେ ଦେଖିବେ ଆଉ ଶୁଣିବେ। ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। କୌଣସି ମିଛ କଥା ଇଏ ନୁହଁ, ରାନୀ ନିଜେ କହିଛନ୍ତି କ'ଣ, ଚାଲନ୍ତୁ ଦେଖିବା ଆଉ ଶୁଣିବା, ଆପଣମାନଙ୍କର ସନ୍ଦେହ ଦୂର କରିବା। ହଁ ଦର୍ଶକ ବନ୍ଧୁ, ରାନୀଙ୍କର ଇଏ ନିଜ ଚ୍ୟାନେଲ୍ ଦେଖନ୍ତୁ, ଇଏ ବ୍ଲଗର ଚ୍ୟାନେଲ୍। ୟାଙ୍କର ସବସ୍କ୍ରାଇବର ଏବେ 1 ମିଲିୟନ୍ ପ୍ଲସ୍ ହୋଇଛି ଏବେ ଏବେ। ଆଉ ସିଏ ଭଲ ବି ଭିଡ଼ିଓ ବନାଉଛନ୍ତି। ରାନୀ ବି ବହୁତ ଖୁସି ଅଛନ୍ତି, ତାଙ୍କ ଭିଡ଼ିଓରେ ସିଏ କହିଛନ୍ତି। ହଁ ସାଙ୍ଗମାନେ, ଚାଲନ୍ତୁ ଦେଖିବା ରାନୀ ଏବେ ନିଜ ଭିଡ଼ିଓରେ କ'ଣ କହିଛନ୍ତି। ଆଉ ଯଦି ଭିଡ଼ିଓକୁ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଲାଇକ୍, କମେଣ୍ଟରେ କହିବେ ଯେ ଇଏ ସତ ନା ମିଛ। ଇଏ ନିଜେ ରାନୀ କହିଛନ୍ତି, ଶୁଣନ୍ତୁ ଏ ଭିଡ଼ିଓ, ଦେଖନ୍ତୁ ଏ ଭିଡ଼ିଓ। ଏ ଯେଉଁ ଭିଡ଼ିଓ ଭାଇରାଲ ହେଉଛି ରାନୀଙ୍କର, ଦେଖନ୍ତୁ ଆପଣମାନେ ଏ ଭିଡ଼ିଓକୁ ଦେଖିକି ରାନୀ କ'ଣ କହିଛନ୍ତି।
ଗୋଟେ ଭିଡ଼ିଓ କିଛି ଦିନ ହେଲାନି ଆମର, ମୁଁ ଆପଣମାନଙ୍କୁ ସେଇ ଚ୍ୟାନେଲ୍ ଆଉ ତା ସହିତ ଭିଡ଼ିଓ ବି ସ୍କ୍ରିନସଟ୍ ଦେଖାଇ ଦେଉଛି। ସେଇଠି ଭିଡ଼ିଓ ଅପଲୋଡ଼ କରିଦେଇଛନ୍ତି, ମୁଁ +2 ରେଜଲ୍ଟ ଶୁଣିକି ଆତ୍ମହତ୍ୟା କରିଛି, କ'ଣ କ'ଣ ତା ଭିତରେ କହିଚାଲିଛନ୍ତି କହିଚାଲିଛନ୍ତି। ତ ମୋତେ କାଲି ସେଇ ଭିଡ଼ିଓଟା ମିଳିଥିଲା। ତ ଅଧା ଲୋକ କହୁଛନ୍ତି ମୁଁ ମରିଗଲିଣି, ମରିଯାଇଛି। ଅଧା ଲୋକ ପୁରା କନଫ୍ୟୁଜରେ। ମୁଁ ବି ଟିକେ ପକେଇଦେଲି ଷ୍ଟୋରିଟା, କହିଲି ଏଇଟା କି ମଜା କହୁଛି ମୋ ସହିତ, ବଞ୍ଚି ଥାଉ ଥାଉ ମୋତେ ମାରି ଦିଆଯାଇଛି, ସେମିତି କୁହାହେଇଛି, ମୁଁ ଆତ୍ମହତ୍ୟା କରିଛି। ତ ମୁଁ ପକେଇ ଦେଇଥିଲି। ତାପରେ ମୋତେ ମେସେଜ୍ କଲେ ମୋର କିଛି କ୍ଲୋଜ୍ ଯେତିକ ଥିଲେ, ବେଶୀ ନାହିଁ, 2-3 ଜଣ। କେହି ମୋତେ ପଚାରିନାହାନ୍ତି ରାଣୀ ତୋର କ'ଣ ହେଲା। ମୁଁ ଯେତେବେଳେ ଷ୍ଟୋରି ପକେଇଲି, ରାଣୀ ତୋର କ'ଣ ହେଲା, ଏଇଟା ସତ କି ନାଇଁ ମିଛ, ଏଇଟା ମୋତେ କେହି ପଚାରିନାହାନ୍ତି। ମୁଁ ଯଦି ମରିଯାଇଥାନ୍ତି ତ ଷ୍ଟୋରି କିଏ ପକେଇଥାନ୍ତା? ଏମିତି କ'ଣ କେହି କିଛି ପଚାରିଲେନି। ତ ଯେତିକି ପଚାରିଲେ ମୁଁ ପୁରା ସିରିୟସ୍ ହେଇଯାଇଥିଲି, ସତରେ ଏମିତି ହେଇଛି ନା ନାଇଁ? ମୁଁ କହିଲି ମୋତେ ବି ଆଜି ମିଳିଥିଲା, ମୁଁ ପକେଇଦେଲି, ଏଇଟା କ'ଣ ମଜାକ କରୁଛନ୍ତି। ମୁଁ ତ ଏବେ ଆମର ରେଜଲ୍ଟ ବାହାରିକି ଏବେ ମୁଁ ଆଣି ସାରିଲିଣି ସାର୍ଟିଫିକେଟ୍ ଆମ କଲେଜରୁ, ଆଉ ଫେର କାଇଁ ମରିବି? ଯଦି ରେଜଲ୍ଟ ଶୁଣିକି ମୁଁ ମରିଯାଇଥାନ୍ତି ତ ଆତ୍ମହତ୍ୟା କରିଦେଇଥାନ୍ତି, ତ ମୁଁ ତ ଆଣି ତ ଯାଇନଥାନ୍ତି ନା ଆମ କଲେଜକୁ ସାର୍ଟିଫିକେଟ୍।
ହଁ ଦର୍ଶକ ବନ୍ଧୁ, ଆପଣମାନେ ଶୁଣିଲେ ତ ରାନୀ କ'ଣ କହିଲେ? ଏ ସମ୍ପୂର୍ଣ୍ଣ ମିଛ କଥା ବୋଲି କହିଲେ ନା? ସେ ନିଜେ ସାର୍ଟିଫିକେଟ୍ ଆଣିକି ନିଜ ଘରେ ଖୁସିରେ ଅଛନ୍ତି ବୋଲି କହିଲେ। ଆଉ ନିଜ ଭିଡ଼ିଓରେ କହିଛନ୍ତି ଯେ ଏମିତିକା ଭିଡ଼ିଓ ବନାନ୍ତୁନି ପ୍ଲିଜ୍, ଦୟାକରି। ଆଉ ମୋ କାମ ହେଲା ମୁଁ ଆପଣଙ୍କୁ ସତ ଜଣାଇଲି, ସତ କି ଏ ମିଛ ଘଟଣା ଆପଣଙ୍କୁ ଜଣାଇଲି। ଇଏ ହେଉଛି ସମ୍ପୂର୍ଣ୍ଣ ମିଛ। ଆଉ ଭିଡ଼ିଓ ଯଦି ଏମିତିକା ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟରେ ଲେଖନ୍ତୁ।